ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ୱିଥ୍ ସୁନିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କୁ ଆଜି ଅକ୍ଷୟ ତୃତୀୟା ବିଷୟରେ କିଛି କହିବି। ଏହା କେବେ ପାଳନ କରାଯାଏ, କାହିଁକି ପାଳନ କରାଯାଏ, କିପରି ପାଳନ କରାଯାଏ, ଏହାର ପୌରାଣିକ ମାନ୍ୟତା କ'ଣ ରହିଛି ଇତ୍ୟାଦି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଅକ୍ଷୟ ତୃତୀୟା ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ। ଏହାର ପୌରାଣିକ ମାନ୍ୟତା ବହୁତ କିଛି ରହିଛି। ତେବେ ଦେଖିବା ଏହାର ଅର୍ଥ କ'ଣ। ଅକ୍ଷୟର ଅର୍ଥ ହେଉଛି ଯାହାର କ୍ଷୟ ନାହିଁ, ଆଉ ତୃତୀୟା ହେଉଛି ତୃତୀୟା ତିଥି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ରୂପେ ମନାଯାଇଥାଏ। ଏହାକୁ ଯୁଗାଦି ତିଥି ମଧ୍ୟ କୁହାଯାଏ। ଏହି ଦିନ ସତ୍ୟ ଓ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ମଧ୍ୟ ହୋଇଥିଲା ଓ ସେ ଅଜୟ ହୋଇଥିଲେ। ଏହି ଦିନ କୃଷ୍ଣ ସୁଦାମାଙ୍କର ଭେଟ ହୋଇଥିଲା। ସୁଦାମା ଖୁଦ ଚାଉଳ କୃଷ୍ଣଙ୍କୁ ଉପହାର ଦେଇ ତା ବଦଳରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ପାଇଥିଲେ। ଏହି ଦିନ ମହାଭାରତ ଯୁଦ୍ଧର ଅନ୍ତ ଘଟିଥିଲା। ଏହି ଦିନ ଭଗବାନ ଗଣେଶ ଓ ବ୍ୟାସଦେବ ମହାଭାରତ ଗ୍ରନ୍ଥ ଆରମ୍ଭ କରିଥିଲେ। ଏହି ଦିନ ମା ଦୁର୍ଗା ମହିଷାସୁର ସହିତ ଯୁଦ୍ଧ ଆରମ୍ଭ କରିଥିଲେ। ଏହି ଦିନ ସୂର୍ଯ୍ୟ ଭଗବାନ ପାଣ୍ଡବମାନଙ୍କୁ ବନବାସ ସମୟରେ ଅକ୍ଷୟ ପାତ୍ର ଦେଇଥିଲେ, ଯେଉଁଥିରୁ ଯେତେ ଖାଇଲେ ବି କେବେ ଖାଦ୍ୟ ସରୁନଥିଲା ଓ ଋଷିମୁନିମାନେ ଆରାମସେ ଅରଣ୍ୟରେ ସନ୍ତୁଷ୍ଟରେ ଭୋଜନ କରି ରହୁଥିଲେ। ଏହି ଦିନ ଭଗବାନ ଶିବ କୁବେରଙ୍କୁ ଧନର ଦେବତା ରୂପେ ପରିଗଣିତ କରିଥିଲେ। ଏହି ଦିନ ଗଙ୍ଗା ଧରାପୃଷ୍ଠରେ ଅବତରଣ କରିଥିଲେ। ଏହି ଦିନ ବଦ୍ରିନାଥଙ୍କର କବାଟ ମଧ୍ୟ ଫିଟା ଯାଇଥାଏ। ଆମ ଓଡ଼ିଶାରେ ଅକ୍ଷୟ ତୃତୀୟାର ବହୁତ ବଡ଼ ମହତ୍ତ୍ୱ ରହିଛି। ଏହି ଦିନ ଜଗତର ନାଥ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରି ରଥ ଅନୁକୂଳ କରାଯାଏ। ଆହୁରି ମଧ୍ୟ ଏହି ଦିନ ଚନ୍ଦନ ଯାତ୍ରାର ମଧ୍ୟ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଗ୍ରୀଷ୍ମକାଳୀନ ତାତିରୁ ଶୀତଳ କରିବା ପାଇଁ ହାତରେ ଚନ୍ଦନ ଘୋରି ଭଗବାନଙ୍କୁ ଲେପ କରାଯାଏ। ଭଗବାନଙ୍କ ଉପରେ ଖରା, ବର୍ଷା, ଶୀତ କୌଣସିଟିର ପ୍ରଭାବ ପଡ଼େ ନାହିଁ। କିନ୍ତୁ ଏହା ହେଉଛି ଭକ୍ତର ଭଗବାନଙ୍କର ପ୍ରତି ପ୍ରେମ। କୁହାଯାଏ, ସ୍ୱୟଂ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୈଶାଖ ମାସ ଓ ଜ୍ୟେଷ୍ଠ ମାସରେ ଚନ୍ଦନ ଯାତ୍ରା ଉତ୍ସବ ପାଳନ କରିବାକୁ କହିଥିଲେ। ଆଜି ବି ପୁରୀରେ ସରୋବରରେ ଏହି ଦିନ ଜଗନ୍ନାଥଙ୍କୁ ନୌକା ବିହାରରେ ନିଆଯାଏ। ଏହାକୁ ଏକ କୃଷିଭିତ୍ତିକ ପର୍ବ ରୂପେ ମଧ୍ୟ ପାଳନ କରାଯାଏ। ଏହି ଦିନ କୃଷକ କ୍ଷେତରେ ହଳ ଲଙ୍ଗଳର ପୂଜା ଅର୍ଚ୍ଚନା କରି ପ୍ରଥମ ବିହନ ବୁଣି ଚାଷ କାମ ଆରମ୍ଭ କରିଥାଏ। ଏହାକୁ ଅଖିମୁଠି ବୋଲି କୁହାଯାଏ। ଏହା କୃଷକ ମନରେ ଆନନ୍ଦ ଓ ଉଲ୍ଲାସ ଆଣିଦିଏ। ବିଶ୍ୱାସ ରହିଛି ଯେ ଏହି ଦିନ ଚାଷ କାମ ଆରମ୍ଭ କଲେ ଫସଲ ଭଲ ଅମଳ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନର ଏତେ ଗୁଡ଼ିଏ ବିଶେଷତ୍ୱ ରହିଥିବାରୁ ଏହି ଦିନ ଯେକୌଣସି କାର୍ଯ୍ୟ ଆରମ୍ଭ କରିଲେ ମଧ୍ୟ ତାହା ଶୁଭ ଓ ସଫଳ ହୋଇଥାଏ। ଆଷ୍ଟ୍ରୋଲୋଜି ଦୃଷ୍ଟିକୋଣରୁ ଦେଖିଲେ ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟ ତାଙ୍କର ଉଚ୍ଚ ରାଶି ମେଷ ରାଶିରେ ଓ ଚନ୍ଦ୍ର ତାଙ୍କର ଉଚ୍ଚ ରାଶି ବୃଷ ରାଶିରେ ଅବସ୍ଥାନ କରିଥାନ୍ତି। ଏଣୁ ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଶୁଭ ଫଳ ପ୍ରଦାନ କରିଥାନ୍ତି। ସୂର୍ଯ୍ୟ ଓ ଚନ୍ଦ୍ର ହେଉଛନ୍ତି ନବଗ୍ରହର ଦୁଇଟି ମୁଖ୍ୟ ଗ୍ରହ। ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ ଓ ଚନ୍ଦ୍ର ହେଉଛନ୍ତି ମନର କାରକ। ଏହି ଦୁଇ ଗ୍ରହ ତାଙ୍କ ଉଚ୍ଚ ରାଶିରେ ବିରାଜମାନ ଥିବାରୁ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ପଞ୍ଜିକାର ଗଣନା ଆବଶ୍ୟକ ପଡ଼ିନଥାଏ। ଏଣୁ ଏହି ଦିନ ବିବାହ, ବ୍ରତ, ଗୃହାରମ୍ଭ, ବ୍ୟବସାୟ ଆରମ୍ଭ ଏମିତି ସବୁ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ଏହି ଦିନ ଦାନ ପୁଣ୍ୟର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଦାନ ପୁଣ୍ୟର ହଜାରେ ଗୁଣ ଫଳପ୍ରାପ୍ତି ମିଳେ। ବିଶେଷ କରି ଜଳ, ଖାଦ୍ୟ, ଛତା, ଜୋତା।
ବସ୍ତ୍ର ଇତ୍ୟାଦି ସବୁ ଦାନର ମହତ୍ତ୍ୱ ରହିଛି। ଏହି ଦିନ ସ୍ୱର୍ଣ୍ଣ ଅଳଙ୍କାର କିଣିଲେ ଲକ୍ଷ୍ମୀ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି, କାରଣ ସୁନା ହେଉଛି ଲକ୍ଷ୍ମୀଙ୍କର ପ୍ରିୟ। ଏଣୁ ଏହି ଦିନ ସ୍ୱର୍ଣ୍ଣ ଅଳଙ୍କାର କିଣିଲେ ଘରେ ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଏହି ଦିନ ଜପ, ତପ ଓ ସ୍ୱାଧ୍ୟାୟର ମଧ୍ୟ ମହତ୍ତ୍ୱ ରହିଛି। ଏହି ଦିନ ପୂଜା ଅର୍ଚ୍ଚନା, ଉପାସନା କରି ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଆଜିର ମହାମନ୍ତ୍ର ହେଉଛି ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀଭ୍ୟୋ ନମଃ। ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ତେବେ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଢେର ସାରା ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତୁ, ଢେର ସାରା ଦାନ ପୁଣ୍ୟ କରନ୍ତୁ ଆଉ ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଉ ଏଭଳି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।